ମୁଁ ସହିଦନଗରରେ ଆସି ପହଞ୍ଚିଛି, କିନ୍ତୁ ତୋରଣ ଦେଖାଇବା ପୂର୍ବରୁ ପ୍ରଥମେ ଆପଣଙ୍କୁ ମାଙ୍କ ଦର୍ଶନ କରାଇବା ପାଇଁ ଚାହିଁବି। ଇଏ ସହିଦନଗର ପୂଜା ମଣ୍ଡପରେ ମାଙ୍କର ଦୃଶ୍ୟ ଏବଂ କେଉଁଭଳି ଭାବରେ ଇଏ ମୃଣ୍ମୟୀ ମାଙ୍କର ମୂର୍ତ୍ତି ଦେଖିବା ପାଇଁ ଦୂର ଦୂରାନ୍ତରୁ ଆମେ ଦେଖିବା ଶ୍ରଦ୍ଧାଳୁଙ୍କର ଏଠି ସମାଗମ ହୋଇଛି ଏବଂ ଆପଣ କିଭଳି ଭାବରେ ବେଦ ମନ୍ତ୍ର ପାଠରେ ଇଏ ପୁରା ପରିବେଶ ବର୍ତ୍ତମାନ ପ୍ରକମ୍ପିତ ହୋଇଛି, ତାର ଅଡିଓ ମଧ୍ୟ ଆପଣ ଶୁଣିପାରୁଥିବେ। ଇଏ ସହିଦନଗର ପୂଜା ମଣ୍ଡପର ଦୃଶ୍ୟ, ମାଙ୍କର ବିଧି ଅନୁସାରେ ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି ଏବଂ ପୂଜକମାନେ ଇଏ ପୂଜା କାମ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆମେ ବାହାରେ ମଧ୍ୟ ଅନେକ ଭକ୍ତଙ୍କର, ଅନେକ ଦର୍ଶକଙ୍କର ମଧ୍ୟ ସମାଗମ ହୋଇଛି। ଆମେ ଏଠି ପୂଜକଙ୍କ ସହିତ ଟିକେ ଆଲୋଚନା କରିବା, କଣ ବର୍ତ୍ତମାନ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି ଚକ୍ଷୁଦାନ ପରେ, କଣ ବର୍ତ୍ତମାନ ମାଙ୍କର ବିଧି ମୁତାବକ କଣ ପୂଜାର୍ଚ୍ଚନା ଚାଲିଛି ମହାସପ୍ତମୀରେ?
ଓମ୍ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ଆଜି ମାହାଙ୍କର ମହାସପ୍ତମୀ ପୂଜା। ସକାଳୁ ମାହାଙ୍କର ମହାସପ୍ତମୀ ପୂଜା ଆରମ୍ଭ ହୋଇଯାଇଛନ୍ତି, ଚକ୍ଷୁଦାନ ସରିଯାଇଛନ୍ତି। ବର୍ତ୍ତମାନ ମାହାଙ୍କର ମହାସ୍ନାନ ଚାଲିଛି। ମହାସ୍ନାନ ପରେ ଷୋଡ଼ଶୋପଚାର ପୂଜା, ମଧ୍ୟାହ୍ନ ଆରତୀ, ତାପରେ ମାଙ୍କର ହୋମ, ଚଣ୍ଡୀପାଠ ଚାଲିଛି। ଚଣ୍ଡୀ ମନ୍ତ୍ରରେ ହୋମ ହେବେ, ମାଙ୍କର ପୂଜା ଚାଲିବ ଏମିତି ଆଉ।
ସୁନନ୍ଦନ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଭକ୍ତଙ୍କର ଭିଜୁଆଲ ମଧ୍ୟ ଦେଖିବେ, କେତେ ମାତ୍ରାରେ ଭକ୍ତ ଆସିଛନ୍ତି ଏଠିକି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ପୂଜା କମିଟିର ଯେ ସଦସ୍ୟ ରହିଛନ୍ତି ତାଙ୍କ ସହିତ ବି ଆମେ ଆଲୋଚନା କରିବା ଯେ ଇଏ ସହିଦନଗର ପୂଜା ମଣ୍ଡପରେ କିଭଳି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଯେଉଁଭଳି ଭାବରେ ଭିଡ଼ ରହିଛି, ସମାଗମ ହୋଇଛି, ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ସୁବିଧା ଦୃଷ୍ଟିରୁ କଣ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ବାବଦରେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା, କିଭଳି ଭାବରେ କମିଟି ତରଫରୁ କଣ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣଙ୍କର ପୂଜା କମିଟି ତରଫରୁ କଣ ବ୍ୟବସ୍ଥା ବର୍ତ୍ତମାନ ଆପଣ ଗ୍ରହଣ କରିଛନ୍ତି? କାହିଁକି ନା ପୂଜାରେ, ଦୁର୍ଗା ପୂଜାରେ ଆମେ ଦେଖୁଛୁ ସପ୍ତମୀରୁ ହିଁ ଭିଡ଼ ପ୍ରବଳ ମାତ୍ରାରେ ରହିଛି, ଖରା ସତ୍ତ୍ୱେ ବି ଲୋକମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ତ ପୂଜା କମିଟି ତରଫରୁ କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି, କଣ କଣ ବ୍ୟବସ୍ଥା କରାଯାଇଛି ବିଶେଷ ଭାବରେ?
ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁ ଭକ୍ତ ଆସୁଛନ୍ତି, ସେମାନେ କେମିତି ଭଲରେ ଦର୍ଶନ କରିବେ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ତେଣୁକରି ଆମେ ଖାଲି ଏତିକି କଥା ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଟିକେ ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଦର୍ଶନ ନିଶ୍ଚିନ୍ତ ହେବ। ଏକାଥରେ ସମସ୍ତେ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଭିଡ଼ କିଛି ହେଉଛି, ଭିଡ଼କୁ ଆମେ କଣ୍ଟ୍ରୋଲ କରିବାକୁ ଆମର ଭଲେଣ୍ଟିୟର ମାନେ ଅଛନ୍ତି, କିନ୍ତୁ ପେସେନ୍ସଲି ଟିକେ ଅପେକ୍ଷା କଲେ ଆରାମସେ ଦର୍ଶନ ହେବ। ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସେ ଗାଇଡ଼ଲାଇନ୍ ଟିକେ ମାନନ୍ତୁ, ଆଉ ଆମେ ଯେଉଁ ଭଲେଣ୍ଟିୟର ମାନେ ଯାହା ଆପଣଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କି ବତଉଛନ୍ତି ତାକୁ ବି ଟିକେ ମାନନ୍ତୁ।
ଆମେ ଦେଖୁଛୁ ମୃଣ୍ମୟୀ ମୂର୍ତ୍ତି ମାଙ୍କର ଏବଂ ମା ସୁନା ମୁକୁଟରେ ଝଟକୁଛନ୍ତି, କେମିତି ଏ ପ୍ରକାର ଆୟୋଜନ କରାଯାଇଛି?
ଦେଖନ୍ତୁ, ଆମର ତ ଅଲରେଡ଼ି ଚାନ୍ଦି ମେଢ଼ ଥିଲା, ସୁନା ମୁକୁଟ ବି ମାଆଙ୍କର ଅଛି। ପାର୍ଶ୍ୱ ଦେବାଦେବୀଙ୍କର ସୁନା ମୁକୁଟ ତିଆରି ଚାଲିଛି। ଏ ବର୍ଷ ଆମେ କମ୍ପ୍ଲିଟ୍ କରିପାରୁନୁ। ମୋତେ ଲାଗୁଛି ମାଆଙ୍କର ଇଚ୍ଛା ହେଲେ ଆର ବର୍ଷ ପାର୍ଶ୍ୱ ଦେବାଦେବୀ ସୁନା ମୁକୁଟ ପିନ୍ଧିପାରିବେ।
ଇଏ ଆପଣ ଦେଖୁଛନ୍ତି ସହିଦନଗର ପୂଜା ମଣ୍ଡପର ଦୃଶ୍ୟ ଏବଂ ଏ ସୁଉଚ୍ଚ ତୋରଣ ସାଙ୍ଗକୁ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଏଠି ଶ୍ରଦ୍ଧାଳୁମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି ଏବଂ ମାଙ୍କର ମହାସପ୍ତମୀ ପୂଜା ବର୍ତ୍ତମାନ ଚାଲିଛି ଏବଂ ଭିଜୁଆଲରେ ମଧ୍ୟ ଆପଣ ଦେଖୁଥିବେ ଏବଂ ଅଡିଓ ବି ଶୁଣୁଥିବେ କେଉଁଭଳି ଭାବରେ ବେଦ ଏବଂ ଧ୍ୱନିରେ ପୁରା ପ୍ରକମ୍ପିତ ହୋଇଛି ଏ ପୁରା ପରିବେଶ। ଆଉ।